ସିଜୋଫ୍ରେନିଆ ଏକ ପ୍ରକାର ଜଟିଳ ମାନସିକ ରୋଗ, ଯେଉଁଥିରେ ଆମର ବଡ଼ିରେ ଏକ ପ୍ରକାର ରାସାୟନିକ ପଦାର୍ଥ ଯେଉଁ ବ୍ରେନ୍ରେ ଥାଏ ତାହାର ଅସନ୍ତୁଳନ ଯୋଗୁଁ ଏହି ରୋଗଟି ସମସ୍ତଙ୍କୁ ହେଇଥାଏ। ଏଇଟା ବେସିକାଲି ଏଇ ରୋଗ ହେଲେ ରୋଗର ଲକ୍ଷଣ ହିସାବରେ ଲୋକଙ୍କୁ ସନ୍ଦେହ ଲାଗିବ, କିଏ ଗୋଟେ କଥା ହେଲେ ତାକୁ ଡାଉଟ୍ ଲାଗିବ ମୋ ବିଷୟରେ ଲୋକ କଥା ହେଉଛନ୍ତି, ତାକୁ ଶୂନ୍ୟରୁ ବାଣୀ ହେବ, ବସିଥିବ ହଠାତ୍ କିଏ ଶୂନ୍ୟରୁ ଡାକିଲା ଭଳିଆ ଲାଗିବ, ସନ୍ଦେହ ବହୁତ ମାତ୍ରାରେ ବଢ଼ିଯିବ, ତାକୁ ଲାଗିବ ତାର ମୁଣ୍ଡରେ କିଛି ମେସିନ୍ ଖୋଜା ହେଇଛି, ସିଏ ଯାହା ଭାବୁଛି ଲୋକମାନେ ଜାଣିପାରୁଛନ୍ତି, କିଏ ଖାଇବାକୁ ଦେଲେ ସେ ଲାଗିବ ଖାଇବାରେ ବିଷ ମିଶାଇ ଦେଉଛନ୍ତି। ଆଉ ବେଶୀ ଜଟିଳ ହେଲା ସ୍ୱାମୀ ସ୍ତ୍ରୀ ଚରିତ୍ରରେ ସନ୍ଦେହ, ବା ନିଜର କିଏ ଯେତେବେଳେ ସିଏ କାହା ସହିତ କଥା ହେଉଥିବେ, ଇଭିନ୍ ସେମାନେ ନିଜ ବାପା ମା ଭାଇ ଭଉଣୀ ସହିତ ମଧ୍ୟ ସେମାନଙ୍କ ଚରିତ୍ରରେ ସନ୍ଦେହ କରନ୍ତି। ତ ଏହି ରୋଗରେ ସନ୍ଦେହ ହେଉଛି ଗୋଟେ ମୁଖ୍ୟ ଲକ୍ଷ୍ୟ। ତା ଛଡ଼ା ମନେ ମନେ କଥା ହେବା, ମନେ ମନେ ହସିବା, ଅତ୍ୟଧିକ ଡରିବା, ଘରୁ ନ ବାହାରିବା, ଭୟ କରିବା, ଏସବୁ ଲକ୍ଷଣ ସବୁ ଦେଖାଯାଇଥାଏ। ବେସିକାଲି ମେଲ୍ ଆଉ ଫିମେଲ୍ କ୍ଷେତ୍ରରେ ଏଇଟା ଇକ୍ୱାଲି ଦେଖାଯାଇଥାଏ, କିନ୍ତୁ ଯେହେତୁ ମେଲ୍ ମାନେ ଟିକେ ବେଶୀ ନିଶା ଖାଆନ୍ତି, ତ ଯେଉଁମାନେ ବେଶୀ ନିଶା ଖାଆନ୍ତି ଯେମିତି ଗଞ୍ଜେଇ ହେଉ ମଦ ହେଉ, ସେମାନଙ୍କ କ୍ଷେତ୍ରରେ ଏହି ପ୍ରକାର ରୋଗ ଅତ୍ୟଧିକ ଦେଖାଯାଇଥାଏ। କାରଣ ସେଇ ନିଶାର ପ୍ରଭାବରେ ଲୋକମାନଙ୍କର ଟିକେ ସେକ୍ସୁଆଲ୍ ପ୍ରୋବ୍ଲେମ୍ ବାହାରିଥାଏ। ସେକ୍ସୁଆଲ୍ ପ୍ରୋବ୍ଲେମ୍ ଯୋଗୁଁ ତ ସନ୍ଦେହ ନିଜର ଯେଉଁମାନେ ହଜବ୍ୟାଣ୍ଡ କିମ୍ବା ୱାଇଫ୍ ଯେଉଁମାନେ ଖାଉଥିବେ ସେମାନେ ଅଲଗାମାନଙ୍କୁ ଅତ୍ୟଧିକ ସନ୍ଦେହ କରନ୍ତି। ତ ଏଇଟା ସେଥିପାଇଁ ଟିକେ ମେଲ୍ କ୍ଷେତ୍ରରେ ଅତ୍ୟଧିକ ଅଧିକ ଦେଖାଯାଏ ସ୍ତ୍ରୀମାନଙ୍କ ତୁଳନାରେ। ସିଜୋଫ୍ରେନିଆ ରୋଗ ବଂଶଗତ, ଯଦି ବାପା ମା ଭିତରୁ ଜଣଙ୍କର ରୋଗ ଥିବ, ବାପା ତା ଭିତରୁ ଛୁଆକୁ 10ରୁ 12% ହେବାର ଚାନ୍ସ ଅଛି। ଯଦି ବାପା ମା ଦୁଇ ଜଣ ବୋଥ୍ ଦ ପ୍ୟାରେଣ୍ଟସ୍ ରୋଗୀ ଥିବେ, ତ ସେଇଟା 40ରୁ 42% ଲକ୍ଷଣ ଛୁଆଙ୍କୁ ଆସିବାର ଚିକିତ୍ସା ଅଛି। ଖାଲି ଏଇଟା ବାୟୋଲୋଜିକାଲ କାରଣ ହେଲା, ସାଇକୋଲୋଜିକାଲ ନିଜର ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ହେଇପାରେ, ବା ସୋସାଇଟି, ଯେମିତି ସୋସାଇଟିରେ ବେଶୀ ଷ୍ଟ୍ରେସ୍ ରହୁଛି, ଜବ୍ ଷ୍ଟ୍ରେସ୍ ରହୁଛି, କିମ୍ବା କୌଣସି ଆକସ୍ମିକ ଦୁର୍ବିପାକ ହେଇଗଲା ବା କୌଣସି ଘଟଣା ସେ ଦେଖିଦେଲା, ତ ବାୟୋଲୋଜିକାଲ, ସାଇକୋଲୋଜିକାଲ ଓ ସୋସିଆଲ ପ୍ରୋବ୍ଲେମ୍ ଯୋଗୁଁ ଯଦି ବ୍ରେନ୍ରେ ନ୍ୟୁରୋଟ୍ରାନ୍ସମିଟର ପ୍ରୋବ୍ଲେମ୍ ହେବ, ଯେଉଁଟାକି ଡୋପାମିନ୍ କୁହାଯାଏ, ତା ଯୋଗୁଁ ଏହି ରୋଗ ଦେଖାଯାଇଥାଏ।